ତ କିଏ? ଏ, ମୁଁ ତ ଗୋଟେ ଭୂତ, ପୁଣି ମତେ କିଏ ଗୋଟେ ଭୂତ ଭଳିଆ ଡରଉଛି? ତ କିଏ ବେ?
ଭାଇ, ମୁଁ।
ତ କିଏ ତୁ?
ମୁଁ ବି ଗୋଟେ ଭୂତ।
ଏ, ତୁ ବି ଗୋଟେ ଭୂତ? ଏ, ତୁ ବି ଏ ଗଛ ଡାଳରେ କଣ କରୁଛୁ?
ମଲା ପରେ ମୁଁ କୋଉଠି ରହିବାକୁ ଜାଗା ପାଇଲିନି ତ, ସେଇଥିପାଇଁ ଏଇ ଗଛ ଡାଳରେ ରହୁଛି।
ତୁ ମଲା ପରେ କେମିତି କଣ ଭୂତ ହେଇଗଲୁ?
ମୁଁ ମଲା ବେଳକୁ ଶବ ପାଇଁ ସରକାରୀ ଯୋଜନା କିଛି ହେଇନଥିଲା, ସେଇଥିପାଇଁ ମୁଁ ଭୂତ ହେଇଗଲି। ହେଲେ ତୁ କେମିତି କଣ ଭୂତ ହେଲୁ କିରେ ଭାଇ?
କଣ କହିବି ରେ, ତୁ ସିନା ମଲା ବେଳକୁ ଶବ ପାଇଁ କିଛି ସରକାରୀ ଯୋଜନା ହେଇନଥିଲା, ମୁଁ କିନ୍ତୁ ମଲା ବେଳକୁ ହରିଶ୍ଚନ୍ଦ୍ର ଯୋଜନା ହେଇଥିଲା। ମୁଁ ସିନା ହରିଶ୍ଚନ୍ଦ୍ର ଯୋଜନାରେ ପୋଡ଼ା ହେଲି, ହେଲେ କିନ୍ତୁ ମୋର ମହାପରାୟଣ ହେଇପାରିଲାନି।
କିରେ, ସରକାର ପରା ମହାପରାୟଣ ଯୋଜନା କରିଛନ୍ତି, ଆଉ ତୋର ମହାପରାୟଣ କାହିଁକି ହେଇପାରିଲାନି?
ସରକାର ସିନା ଯୋଜନା କରିଛନ୍ତି, ହେଲେ ସେ ଯୋଜନା ମତେ ମିଳୁ ମିଳୁ ବହୁତ ଡେରି ହେଇଗଲା। ମୋ ଶବ ବାସି ହେଇଗଲା, ପଚିକି ଗନ୍ଧ କଲା, ତାପରେ ମୁଁ ଭୂତ ହେଇଗଲି।
ରେ, ତୁ ଭୂତ ହେଇଗଲୁ ବୋଲି ମନ ଦୁଃଖ କରୁଛୁ କିରେ? ଜମା ମନ ଦୁଃଖ କରନା। ଆମେ ସିନା ମଲା ପରେ ଭୂତ ହେଇଯାଇଛନ୍ତି, ହେଲେ ଏ ଦୁନିଆରେ ବହୁତ ଲୋକ ବଞ୍ଚି ଥାଉଁ ଥାଉଁ ଭୂତ ହେଇକି ରହିଛନ୍ତି।
କିଏ ବଞ୍ଚି ଥାଉ ତା ଭୂତ ହେଇଯାଇଛି କହିଲୁ?
ସେ କଥା ଯାଉନୁ ପ୍ରଶାନ୍ତ ନନ୍ଦଙ୍କୁ ପଚାରିବୁ।
ତାଙ୍କୁ ପଚାରିଲେ କଣ ହବ?
ସିଏ ଜିଅନ୍ତା ଭୂତ ଫିଲ୍ମ କରିଥିଲେ, ସିଏ ହିଁ କହିପାରିବେ ବଞ୍ଚି ଥାଉଁ ଥାଉଁ ସବୁ କିଏ ଭୂତ ହେଇଯାଇଛନ୍ତି।
ଆଲୋ ବୋପାଲୋ, ତାଙ୍କୁ ଯଦି ମୁଁ ପଚାରିବାକୁ ଯିବି, ସିଏ ଯଦି ମତେ ନେଇକି ଫିଲ୍ମ ତିଆରି କରିଦେଲେ?
ହଉ, ତାଙ୍କୁ ଯଦି ନ ପଚାରିବୁ, ତୁ ଯାଉନୁ ଆଗରୁ ଯୋଉମାନେ ମନ୍ତ୍ରୀ ଥିଲେ ଆଉ ଏବେ ମନ୍ତ୍ରୀ ନାହାନ୍ତି, ସେଇମାନଙ୍କୁ ପଚାରିବୁ, ସେଇମାନେ ଭୂତ କଥା କହିବେ।
ସେମାନେ କେମିତି କହିବେ ଭୂତ କଥା?
ଆରେ, ସେମାନଙ୍କର ମନ୍ତ୍ରୀ ପଦ ଚାଲିଗଲା ପରେ ସେମାନେ ପୁରା ଜଣେ ଜଣେ ଭୂତ ହେଇଯାଇଛନ୍ତି। ଏବେ ପରା ସେମାନଙ୍କୁ ସମସ୍ତେ କହୁଛନ୍ତି ସେମାନେ ହେଲେ ଭୂତପୂର୍ବ ମନ୍ତ୍ରୀ।
ଆଚ୍ଛା ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଆମେ ଏମିତି କାହାର କଣ କ୍ଷତି କରିଛେ ଯେ ସମସ୍ତେ ଆମରି ନାଁକୁ ବ୍ୟବହାର କରୁଛନ୍ତି?
କିରେ, ଆଉ କିଏ ଆମ ନାଁକୁ ବ୍ୟବହାର କଲା କି?
କିଏ ବ୍ୟବହାର ନ କରୁଛି କହୁନୁ? ସ୍କୁଲରେ ଯଦି ପିଲା ପାଠ ନ ପଢିଲା, ତାହେଲେ ତାକୁ ମାଷ୍ଟର କହୁଛି, ତୁ ଟା ଭୂତଟା କିରେ, ତୋ ଦ୍ୱାରା ପାଠ ସାଠ କିଛି ହବନି।
ଆରେ ଭାଇ, ତୁ ଛୋଟ ପିଲାଙ୍କ କଥା କଣ କହୁଛୁ? ବଡ ବଡ ଲୋକ ଗୁଡାକ କାମ କରୁ କରୁ ଯଦି କିଛି ଅଡୁଆ ତଡୁଆ କରିଦେଲେ, ଅନ୍ୟ ଲୋକମାନେ ତାକୁ କହିବେ, ଆରେ ଏତେ ବଡ ଲୋକଟା ହେଇକି ତୁ ଅଦ୍ଭୁତ କାମ ଗୁଡାକ କରୁଛୁ। ଏଇ କଥାଟା ମତେ ଭାରି ଖରାପ ଲାଗୁଛି।
ଭାଇ, ସେ କଥା କଣ ତୋତେ ଖରାପ ଲାଗୁଛି? ତୁ ଶୁଣିବୁ ଆଉ ଗୋଟେ କଥା। ଇଏ ମେଘ ପବନ ଟିକେ ଆସିଲେ କି ନ ଆସିଲେ, ପାଣିପାଗ ବାଲା କହିବେ, ଆପଣଙ୍କୁ ସତର୍କ ସୂଚନା ଦିଆଯାଉଛି, ଘୂର୍ଣ୍ଣିଝଡ଼ ସହ ଖଣ୍ଡିଆ ଭୂତ ଆସିବାର ସମ୍ଭାବନା ଅଛି। ଏମିତି ଆହୁରି କେତେ କଥା। ଏଇ ସବୁ କଥା ଶୁଣି ଶୁଣିକି ମତେ ଯାହା ଲାଗୁଛି, ତୁ ବିଶ୍ୱାସ କରିପାରିବୁନି।
କାଇଁ, ତୁ ଆଉ କଣ ସବୁ ଶୁଣିଲୁ କି?
ରେ, ସରକାରୀ ଯୋଜନା ହଉଛି, ସେଗୁଡ଼ା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ବାଟରୁ ତାକୁ କିଏ ମାରିକି ଖାଇଯାଉଛି। ହେଲେ ଖବର କାଗଜରେ ବାହାରୁଛି, ଭୂତ ଖାଉଛି ସରକାରୀ ଯୋଜନା। ଦେଖୁଛୁ, ମଲା ପରେ ଆମେ ପାଣି ଟୋପେ ପାଉନାହାନ୍ତି ଯେ ଅପାଣିଆ ହେଇକି ଏ ଡାଳରୁ ସେ ଡାଳରେ ବୁଲୁଛେ, ଆମେ ପୁଣି ସରକାରୀ ଯୋଜନା ଖାଉଛନ୍ତି। ଏ କଥା କଣ କହିବୁ କହିଲୁ?
ଏ ତୁ ସେ କଥା କଣ କହୁଛୁ? ଲୋକ ଭୁଲ ତଥ୍ୟ ଦେଇକି ରାସନ କାର୍ଡ କରିଥିବେ, ହେଲେ ମିଡିଆ ବାଲା କହିବେ ଭୂତ ନାଁରେ ରାସନ କାର୍ଡ।
ଆଚ୍ଛା କହିଲୁ ଦେଖିଆ, ଏକଥା ଶୁଣିଲେ କାହାକୁ ଖରାପ ନ ଲାଗିବ? ଆମେ କୋଉଠି ରାସନ କାର୍ଡ ବ୍ୟବହାର କଲେ? ଏ ତ ଯାହା ଜଣା ପଡୁଛି, ଆଉ କିଛି ଦିନ ପରେ ଲୋକମାନେ ଆମ ନାଁରେ ଆଧାର କାର୍ଡ ବାହାର କରିଦେବେ।
ହଁ ରେ, ଏମାନେ ତ ଆମରି ନାଁକୁ ଶସ୍ତା ପାଇଛନ୍ତି, ଆଉ ଯାହା ହେଲା କଣ ନା ଭୂତ କଲା।
ନା, ମୋ କହିବା କଥା, ଲୋକ ଯିଏ ଯାହା କଲା ତୁମେ ତାକୁ ଭୂତ କଲା ବୋଲି କହିଲେ ଚଳିବ, ହେଲେ ଗାଡ଼ି ଘୋଡ଼ା ଗୁଡ଼ାକୁ ଭୂତ କହିବ ନା?
କଣ ଗାଡି ଘୋଡାକୁ ଭୂତ କହୁଛନ୍ତି?
ଆଉ ଆରେ, ରାଜ୍ୟରେ ଏମିତି କେତେ ବଡ଼ ବଡ଼ ଗାଡ଼ି ଚାଲିଛି ଯାହାର କିଛି କାଗଜପତ୍ର ନାହିଁ। ଯୋଉଠି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ତାପରେ ସବୁ ଧରା ପଡ଼ିବ ଯେ ଏ ଗାଡ଼ିର କାଗଜପତ୍ର ନାହିଁ। ସେଠୁ ଟିଭି ବାଲା, ମିଡିଆ ବାଲା ବାହାର କରିବେ, ରାଜ୍ୟରେ ଚାଲିଛି ଭୂତ ଗାଡ଼ି।
ଆରେ, ତୁ ଗାଡି କଥା କଣ କହୁଛୁ? ଲୋକ ପରା ଆମକୁ ନେଇକି ଠାକୁରଙ୍କ ସହିତ ଯୋଡି ସାରିଲେଣି।
କେମିତି?
ଆମ ପ୍ରଭୁ ଜଗନ୍ନାଥ ଦାରୁରେ ତିଆରି, ହେଲେ ଲୋକ ତାଙ୍କୁ କହୁଛନ୍ତି ଇଏ ହେଲେ ଦାରୁ ଭୂତ ମୁରାରୀ।
ଏଇ କଥା ଗୁଡ଼ା ମତେ ଭାରି ବାଧୁଛି।
ହଁ ରେ, ଭୂତ ନା କହି କିଛି ଖାଉ ପାଟି କରୁଛନ୍ତି ଏଇ ବେପାର। ଖାଉଥିବା ଲୋକ ଆରାମରେ ଖାଏ ନା, ଖାଲି ହୁଏ ଭୂତର। ତେଣୁ ନିଜକୁ କରେ ମୁଁ ଧିକାର, ଅଛକିରେ କେହି କରିବ ଆମକୁ ଭୂତ ଜନମରୁ ଉଦ୍ଧାର।
ଏଇ କିଏ ଜଣ ପୁଅ ଝିଅ ଆସୁଛନ୍ତି ନା କଣ? ଏଇ ଯୋଉ ଗଛ ମୂଳରେ ବସିକି ଦୁଃଖ ସୁଖ ହେବେ, ତୁ ଟିକେ ଦେଖ।
ହଁ ହଉ, ରଖ ନଜର।